କଖାରୁ ଭିଟାମିନରେ ଭରପୁର ଏକ ସବୁଜ ପରିବା। କଖାରୁ ମଞ୍ଜିରେ ପ୍ରଚୁର ମାତ୍ରାରେ ଜାନ୍ଥିନ୍ ଓ ଜେକ୍ସାନ୍ଥିନ୍ ସମେତ ଭିଟାମିନ୍ ଏ ଓ ଭିଟାମିନ୍ ସି ଭରି ରହିଛି। ଶରୀର ଓଜନ ହ୍ରାସ କରିବାକୁ ଚାହୁଁଥିଲେ ଏହାର ମଞ୍ଜିକୁ ସେବନ କରନ୍ତୁ। ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ହୋଇଥାଏ କଖାରୁ। ଶରୀର ପାଇଁ କଖାରୁର ଯେତିକି ଉପକାରିତା ଅଛି, ସେତିକି ଏହା ମଧ୍ୟ ଥିବା ମଞ୍ଜିରେ ମଧ୍ୟ ଅଛି। ଏହା ସୁସ୍ୱାଦୁ ମଧ୍ୟ ହୋଇଥାଏ। କଖାରୁ ଏକ ଏପରି ପରିବା, ଯେଉଁଥିରେ ଆମର ଦୃଷ୍ଟି ଶକ୍ତି ଜନିତ ସମସ୍ୟାର ଉପଚାର ହୋଇପାରିବ। କଖାରୁରେ ପ୍ରଚୁର ଭିଟାମିନ୍ ଏ ରହିଥାଏ। ଠିକ୍ ମାତ୍ରାରେ କଖାରୁ ପ୍ରସ୍ତୁତ ବ୍ୟଞ୍ଜନ ଖାଇଲେ ଦୃଷ୍ଟି ଶକ୍ତି ଦୁର୍ବଳ ହୋଇନଥାଏ। ଶରୀର ଓଜନ ହ୍ରାସ କରିବାକୁ ଚାହୁଁଥିଲେ କଖାରୁ ମଞ୍ଜିକୁ ସେବନ କରନ୍ତୁ। ତେବେ ଆସନ୍ତୁ ଜାଣିବା କିପରି ଏହି କଖାରୁ ମଞ୍ଜିକୁ ସେବନ କରିବେ। ଆପଣ ଚାହିଁଲେ କଖାରୁ ମଞ୍ଜିକୁ ଧୀମା ଆଞ୍ଚ ନିଆଁରେ ହାଲୁକା ଭାବେ ଭାଜି ମଧ୍ୟ ଏହାକୁ ଖାଇପାରିବେ। ଭଜା ହୋଇଥିବା କଖାରୁ ମଞ୍ଜି ଉପରେ ଆପଣ ଅଳ୍ପ ମସଲା ପକାଇ ବି ଏହା ସେବନ କରିପାରିବେ। ଆଜିକାଲି ଲୋକମାନେ ଭୋକ ଲାଗିଲେ କିଛି ଅସ୍ୱାସ୍ଥ୍ୟକର ଜିନିଷ ଖାଇଦିଅନ୍ତି। କଖାରୁ ମଞ୍ଜିକୁ ଆପଣ ମିଡ୍ ଡେ ସ୍ନାକ୍ସ ଭାବେ ଖାଇପାରିବେ, ଯାହାଦ୍ୱାରା ଆପଣଙ୍କ ଶରୀର ଓଜନ ନିୟନ୍ତ୍ରଣରେ ରହିବ। କଖାରୁ ମଞ୍ଜିକୁ ଆପଣ ସୁପ୍ରେ ମଧ୍ୟ ମିଶାଇ ଖାଇପାରିବେ। ଏହାଦ୍ୱାରା ନା କେବଳ ସୁପ୍ର ସ୍ୱାଦ ବଢ଼ିଥାଏ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅନେକ ଫାଇଦା ମିଳିଥାଏ। କଖାରୁ ମଞ୍ଜିକୁ ଆପଣ ସାଲାଡରେ ବି ପକାଇ ଖାଇପାରିବେ। ଏହା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଯଦି ଆପଣ ଘରେ ଲଡୁ କିମ୍ବା ହାଲୁଆ ତିଆରି କରୁଛନ୍ତି, ତାହେଲେ ମିଠାରେ ମଧ୍ୟ ଆପଣ କଖାରୁ ମଞ୍ଜି ମିଶାଇ ଖାଇପାରିବେ। ଏହା ବ୍ୟତୀତ ଆପଣ ଚାହିଁଲେ ବ୍ରେଡ୍ କିମ୍ବା ସିଲ୍ଡ କେକ୍ ତିଆରି କରିବା ସମୟରେ ବି କଖାରୁ ମଞ୍ଜି ବ୍ୟବହାର କରିପାରିବେ। ତେବେ ଆପଣଙ୍କ ଓଜନ ଯଦି ବଢ଼ିଯାଉଛି, ତେବେ ଖାଦ୍ୟରେ ସାମିଲ କରନ୍ତୁ କଖାରୁ ମଞ୍ଜି, ଆଉ ଦେଖନ୍ତୁ ଏହାର ରେଜଲ୍ଟ।